I am sorry Tina, ମୁଁ ଆଉ ତମ ଜବ୍ କଣ୍ଟିନ୍ୟୁ କରିପାରିବିନି, କାହିଁକି ନା ମୋର ଗୋଟେ ନୂଆ ଜବ୍ ହେଇଯାଇଛି।
What? I mean, ହଠାତ୍ ତମେ?
ହଁ ଟିନା, ଆକ୍ଚୁଆଲି ମୋ ଦିଦି ଏବେ ପ୍ରେଗନେଣ୍ଟ ଅଛି, ଆଉ ସେଥିପାଇଁ ମୋତେ ତାର କେୟାର ନେବାକୁ ପଡ଼ିବ। ଟିନା, ତରୁଣଙ୍କ ପାଇଁ ତ ବହୁତ ସାରା ମ୍ୟାନେଜର ମିଳିଯିବେ, ହେଲେ ମୋ ଦିଦିର କେୟାର ନେବା ପାଇଁ ମୋଠୁ ଭଲ ଆଉ କେହି ବି ମିଳିବେନି।
ମୁଁ ତମ ପ୍ରୋବ୍ଲେମ୍ ବୁଝିପାରୁଛି, ହେଲେ ଏବେ କିଛି ଦିନ ହବ ତମେ ଜବ୍ କରିଛ, ଆଉ ହଠାତ୍ ଏମିତି ଜବ୍ ଛାଡ଼ିଦେବାଟା।
I am sorry Tina, ଏବେ ମୋ ପାଖରେ ଆଉ କୌଣସି କାମ ପାଇଁ ସମୟ ନାହିଁ, ଆଉ ଏବେ କେବଳ ମୋର ଗୋଟିଏ କାମ, ମୋ ଦିଦିର ଧ୍ୟାନ ରଖିବା। ମୁଁ ମୋ ଦିଦିକୁ ମୋ ସାମ୍ନାରୁ ଗୋଟେ ସେକେଣ୍ଡ ବି ତାକୁ କୁଆଡ଼େ ବି ଛାଡ଼ି ପାରିବିନି।
ମୁଁ ତ ଏଇଆ ହିଁ ଚାହୁଁଥିଲି ତାରା, ତୁ ତରୁଣଙ୍କଠୁ ଦୂରେଇ ରହ ଆଉ ମୁଁ ତାଙ୍କର କ୍ଲୋଜ୍ ହୁଏ।
ହ୍ୟାଲୋ, ହ୍ୟାଲୋ ଟିନା, ଆରେ ତମେ ଶୁଣୁଛ ମୁଁ କ'ଣ କହୁଛି?
ହଁ ତାରା, ହଁ, ମୁଁ କ'ଣ କହୁଥିଲି କି ତରୁଣ କ'ଣ ତମ ବିନା କିଛି ମ୍ୟୁଜିକ୍ କି ଡବ୍ କରିବେ? ତମେ ତ ଜାଣିଛ, ତମକୁ ନ ପଚାରି ସେ କିଛି ବି କାମ କରୁନାହାନ୍ତି, ଆଉ ତମେ ନଥିଲ ବୋଲି ସିଏ ଗୀତ କ୍ୟାନସଲ୍ ବି କରିଦେଲେ। ଆଉ ଯଦି ଏବେ ସେମିତି କିଛି କରିବେ?
ଆଗରୁ କରୁନଥିଲେ, ହେଲେ ଏବେ କରିବେ, don't worry.
ହେଲେ କେମିତି?
ସେଇଟା ମୁଁ ତାଙ୍କୁ ବୁଝେଇଦେବି। କିନ୍ତୁ ଏବେ ଆମ ଘରେ ଯେଉଁ ଖୁସିର ମାହୋଲ ଅଛି, ମୁଁ ଚାହେଁନି କି ମୋ ପାଇଁକି କି ତରୁଣଙ୍କ ପାଇଁ କିଛି ଗଡ଼ବଡ଼ ହଉ।
ଓକେ। ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପତେ ହୁଏ ତାହା। ତୋଠୁ ତରୁଣ ଯେତେ ଦୂରକୁ ଦୂରକୁ ଯିବେ, ମୁଁ ତାଙ୍କୁ ମୋ ପାଖକୁ ସେତେ ପାଖକୁ ଟାଣିକି ଆଣିବି। ତୁ ସେପଟେ ତୋ ଭଉଣୀର ସେବା କର, ଆଉ ମୁଁ ଏପଟେ ତରୁଣକୁ ଖୁସି କରୁଛି। ଏମିତିରେ ବି ସେ ତାରିଣୀକୁ ଦେଖିଲେ ଇଚ୍ଛା ହେଉଛି କି ତାର ସବୁ ଖୁସିକୁ ଛଡ଼େଇ ଆଣିବି। ହେଲେ ଟିନା, ନା, ବ୍ୟସ୍ତ ହନି, ବହୁତ ଜଲ୍ଦି ମୁଁ ତାକୁ ରାସ୍ତାକୁ ନେଇ ଆସିବି।
ଟିନା ଠିକ୍ କହୁଥିଲେ, ମୋତେ ଏବେ ତରୁଣଙ୍କୁ ବୁଝେଇବାକୁ ପଡ଼ିବ କି ମୋ ବିନା ତାଙ୍କର ବି ଗୋଟେ କିଛି ଲାଇଫ୍ ଅଛି। ହେଲେ ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୋ ଦିଦି, ଆଉ ଦିଦିକୁ ଛାଡ଼ିକି ମୁଁ ଏବେ ତରୁଣଙ୍କ କଥା ଚିନ୍ତା ହିଁ କରିପାରିବିନି। ତରୁଣ, ଆରେ ରୁମ୍ ତ ଅନ୍ଧାର ଅଛି, ହେଲେ ତରୁଣ ଗଲେ କୁଆଡ଼େ? ତରୁଣ, ତରୁଣ, ଲାଗୁଛି ତରୁଣ ବୋଧେ ରୁମ୍ରେ ନାହାନ୍ତି। ତରୁଣ, ଇଏ କ'ଣ? ତମେ ତ ମୋତେ ପୁରା ଡରେଇ ଦେଲ।
ହେଲେ ତମେ ମୋ ରୁମ୍କୁ ଲୁଚି ଲୁଚି ଆସିବା କ'ଣ ଦରକାର ଥିଲା?
ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଇମ୍ପୋର୍ଟାଣ୍ଟ କଥା ପୁଣି ଏତେ ରାତିରେ? ମାନେ କାହାକୁ ମାରିବାର ଅଛି ନା କୁଆଡ଼େ ଯିବାର ଅଛି? ହଁ।
ତରୁଣ, ବି ସିରିୟସ୍।
ହଉ, ଠିକ୍ ଅଛି, ମୁଁ ସିରିୟସ୍ ଅଛି, କୁହ କୁହ।
ଆକ୍ଚୁଆଲି ତରୁଣ, ମୋର କାଲିଠୁ ତମ ସହିତ ରହିବାର ନାହିଁ।
କାଇଁ, ଆଉ କୋଉଠି ନୂଆ ବୟଫ୍ରେଣ୍ଡ ମିଳିଗଲା ନା କ'ଣ?
ତରୁଣ!
ଆରେ ମୁଁ କାଲା ନୁହଁ, ଶୁଭୁଛି, କୁହ କ'ଣ କହୁଛୁ କୁହ।
ତରୁଣ, ତମର ନା ମୋ ସହିତ ନ ଲାଗିଲେ ତମର ଭାତ ହଜମ ହୁଏନି।
ହୁଏନି ବୋଲି ତ ମୁଁ ତମ ସାଙ୍ଗରେ ଲାଗୁଛି, ବୁଝୁନ?
ଦେଖ ତରୁଣ, ସେ ଫାଲତୁ କଥା ଛାଡ଼, ଆଉ ମୁଁ କ'ଣ କହୁଛି ଚୁପଚାପ ଶୁଣ। ଏବେ ଦିଦିର ଯେଉଁ କଣ୍ଡିସନ୍ ଅଛି, ମୋର ତା ପାଖରେ ରହିବା ନିହାତି ଦରକାର। ସୋ ମୁଁ କାଲିଠୁ ତମ ସହିତ ଅଫିସ୍ ଯାଇପାରିବିନି, ଆଉ ମୋ ବିନା ତମକୁ ତମ କ୍ୟାରିୟରରେ ଆଗକୁ ବଢ଼ିବାକୁ ପଡ଼ିବ।
ଠିକ୍ ଅଛି, ତମ କଥା ମାନେ ମୁଁ ମୋ କ୍ୟାରିୟରରେ ମୁଭ୍ ଅନ୍ କରିବି, କିନ୍ତୁ ଆମେ ଦୁହେଁ ଦୁହିଁଙ୍କୁ ଯେଉଁ କଥା ଦେଇଥିଲେ ସେ କଥା ଯେମିତି ତମେ ନ ଭୁଲ। ହଁ।
ତାରା, ଦେଖ, ତମେ ଭାଉଜଙ୍କ ପାଇଁ ଯାହା ବି କରିବାର ଅଛି କର, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହେଲେ ମୋର ଗୋଟେ ରିକ୍ୱେଷ୍ଟ, ମୋତେ କେବେ ବି ତମେ ଏକା ଛାଡ଼ିବନି। ହଁ, ପରିସ୍ଥିତି ଯାହା ବି ହଉ, ଆମେ କେବେ ଦୁହେଁ ଦୁହେଁଙ୍କଠୁ ଅଲଗା ହେବନି। ଖାସ କରି ତମେ ମୋତେ ଆଜି କଥା ଦିଅ କି ମୋତେ ତମେ କୌଣସି କଥା ଲୁଚେଇବନି।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ
ମୁଁ ଜାଣିଛି ପାର୍ଟନର, ଭାଉଜ ତମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ, ଆଉ ଏକଥା ବି ଜାଣିଛି ତମେ ମୋ ବିନା କେବେ ବି ରହିପାରିବନି।
କସ୍ତୁରୀ ପରିକା
ସେଥିପାଇଁ ପ୍ଲିଜ୍ କିଛି ବି ଏପଟ ସେପଟ କାମ କରିବନି, ଓକେ?
ଓକେ ମାଷ୍ଟରଜୀ। ତରୁଣ, ମୋ ଦିଦି ମୋ ଜୀବନ, ହେଲେ ତମେ ମୋ ଆତ୍ମା। ଆଉ ଆତ୍ମା ବିନା କ'ଣ ଜୀବନ କେବେ ଜୀଇଁ ହୁଏ? ତମ ବିନା ମୋ ଜୀବନ କେବେ ବି ଆଗକୁ ବଢ଼ିବନି।
କନିକା ଦେବୀ, ଆପଣ ତ ଖୁସି ଖବର ପାଇସାରିବେଣି, ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଆସନ୍ତୁ, ଆପଣଙ୍କ ନାତୁଣୀ ଅପେକ୍ଷା କରିଛି ଆପଣ ସମସ୍ତଙ୍କୁ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି ମୋହିନୀ ମ୍ୟାଡ଼ାମ।
ଆରେ ବୁଝିପାରିଲେନି କ'ଣ? ଆପଣ ଏବେ ବଡ଼ ଆଈ ହେବାକୁ ଯାଉଛନ୍ତି। କ'ଣ ତାରା କି ତାରିଣୀ କେହି ଆପଣଙ୍କ ସହିତ କଥା ହେଇନାହାନ୍ତି?
ମୋହିନୀ ମ୍ୟାଡ଼ାମ, ଆପଣ ସତ କହୁଛନ୍ତି?
ହଁ କନିକା ଦେବୀ, ତାରିଣୀ ଏବେ ମା ହେବାକୁ ଯାଉଛି।
ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ଯାହା ହଉ ଠାକୁରେ, ମୋ ଡାକ ଶୁଣିଲ। ଏବେ ମୋ ନାତୁଣୀ ମୁହଁରେ ମୁଁ ଟିକେ ହସ ଦେଖିବି ଠାକୁରେ।
ଖାଲି ସେତିକି ନୁହେଁ କନିକା ଦେବୀ, ତା ସାଙ୍ଗରେ ଆଉ ଗୋଟେ ଖୁସି ଖବର ବି ଅଛି।
ଆଉ ଗୋଟେ ଖୁସି ଖବର?
ଆମେ ଡିସାଇଡ୍ କରିଛୁ ତାରା ଆଉ ତରୁଣର ବାହାଘର କରିବା ପାଇଁ। ଯେତେବେଳେ ପିଲାମାନେ ଏକାଠି ହେଇଗଲେଣି ଆଉ ତାଙ୍କ ଭିତରେ ପୂର୍ବ ଭଳି ଆଉ କିଛି ସେମିତି ନାହିଁ, ସବୁ ଠିକ୍ଠାକ୍ ହେଇଗଲାଣି, ତାହେଲେ ଆଉ ଡେରି କାହିଁ କରିବା? ବାହାଘର କରିଦେବାଟା ବରଂ ଭଲ ହବ ନା କ'ଣ କହୁଛନ୍ତି?
ରୁକ୍ମିଣୀ ମ୍ୟାଡ଼ାମ, ଆପଣ ଏକଦମ ଠିକ କଥା କହିଛନ୍ତି।
ତାହେଲେ ଆପଣ ସମୁଦି ସମୁଦୁଣୀ କେବେ ଆସୁଛନ୍ତି? ଏମିତିରେ ବି ସମୁଦୁଣୀ ଏଠୁ ହଠାତ୍ ଚାଲିଗଲେ, ସେ ବି ଏ ବିଷୟରେ କିଛି ଜାଣିନାହାନ୍ତି।
ହଁ, ହଠାତ୍ ତା ଭାଇର ଦେହ ଖରାପ ହେଇଗଲା ତ ସେଥିପାଇଁ ତାକୁ ଅର୍ଜେଣ୍ଟଲି ଯିବାକୁ ପଡ଼ିଲା। ଦେଖନ୍ତୁ, କାଲି ତ ଶିବରାତ୍ରି ଅଛି, ଏମିତିରେ ବି ତାରିଣୀର ସାଦ ନେଇକି ଯାଇଥାନ୍ତୁ, ତେଣୁ ଏକାଥରକେ ସବୁ ନେଇକି ପଳେଇବୁ ଆଉ।
ତାହେଲେ ଆଉ ଡେରି ନକରି ଜଲ୍ଦି ଆସନ୍ତୁ।
ଠିକ୍ ଅଛି। ରାକେଶ ବାହାରକୁ ଯାଇଛି, ସେ ଫେରୁ, ତା ସହିତ କଥା ହେଇ ଆମେ ଏଇ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ।
ହଉ କନିକା ଦେବୀ, ଏଇଥର ଆମେ ରଖୁଛୁ। ତାରିଣୀ।
ଆଜ୍ଞା ବଡ଼ମା।
କାଲି ଶିବରାତ୍ରି ଜାଗର, ତେଣୁ ଘରର ବୋହୂ ହିସାବରେ ତୁ ଆଉ ତାରା ମିଶି କାଲି ପୂଜା କରିଦେବ, ଆଉ ତା ସହିତ କାଲି ଠାକୁରଙ୍କ ପାଖରେ ଯାହା ବି ଭୋଗ ଲାଗିବା କଥା ତାରା ସହିତ ମିଶି ବନେଇଦେବୁ।
ଆଜ୍ଞା ବଡ଼ମା।
ହଁ ତାରିଣୀ, ଆଉ ଗୋଟେ କଥା, କାଲି ଠାକୁରଙ୍କ ଘରେ ଗୋଟେ ଅଖଣ୍ଡ ଦୀପଟେ ଲଗେଇଦେବୁ। ଘରେ ଅଖଣ୍ଡ ଦୀପ ଜାଳିଲେ ଶୁଭ ହୁଏ। ଆଉ ତାରା ଏ ଘରର ବୋହୂ ହେଇନି ସତ, କିନ୍ତୁ ଏବେଠାରୁ ସେ ଘରର ସବୁ କଥା ଜାଣିବା ଦରକାର। ସେ ତ ତୋ ଭଳି ହେଇପାରିବନି, କିନ୍ତୁ ସେ ଯଦି ତୋ ପରି କିଛି କାମ ଜାଣିଦେଲା ତାହେଲେ ଭଲ କଥା। ଅପା, ତମେ ଜମା ବ୍ୟସ୍ତ ହୁଅନି, ତାରିଣୀ ଅଛି ମାନେ ସବୁ କାମ ଠିକରେ କରିଦେବ। ଆଉ ତାରା ବି ଧୀରେ ଧୀରେ ସବୁ କଥା ଶିଖିଯିବ। ଆଉ ମୋର ବିଶ୍ୱାସ ଅଛି ତାରା ବି ତାରିଣୀ ପରି ଭଲ ବୋହୂଟେ ହେଇପାରିବ। ରୁକ୍ମଣୀ, କାଶ ତୋ କଥା ସତ ହେଇଯାଉ।
ବଡ଼ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତାରା ଦ୍ୱାରା ଆଗକୁ ସେମିତି କିଛି ବି ଭୁଲ ହେବନି ଯୋଉଥିପାଇଁ କି ଆପଣଙ୍କୁ କଷ୍ଟ ହେବ। ଆଉ ତାର ଧ୍ୟାନ ମୁଁ ରଖିବି।
ହଉ, ଏଇଥର ତୁ ଯା ରେଷ୍ଟ କର, ଆଉ ତାରାକୁ କହିଦେବୁ କାଲିର ପୂଜା ପାଇଁ ସେସବୁ ପ୍ରସ୍ତୁତି କରିଦେବ।
ଆଜ୍ଞା।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ପ୍ରଭୁ, ତମେ ତ ସବୁ ଜାଣିଛ, ତୁଷାର ଆଉ ମୁଁ ଏ ଘରକୁ ଖୁସି ଫେରାଇ ଆଣିବା ପାଇଁ କ'ଣ ସବୁ କରିଛୁ। ବାସ୍ ଖାଲି ଏତିକି ଦୟା କର, ତନ୍ୱୀକୁ ନେଇ ଆଗକୁ ଯେମିତି କିଛି ବି ଦ୍ୱନ୍ଦ୍ୱ ନ ହଉ। ଘରେ ସମସ୍ତେ ତନ୍ୱୀକୁ କେମିତି ଆକ୍ସେପ୍ଟ କରିନିଅନ୍ତୁ, ଆଉ ଆମ ବେବି ସେ କେମିତି ଭଲରେ ଭଲରେ ଜନ୍ମ ହେଉ।
ପ୍ରଭୁ, ଦିଦିର ସବୁ ପ୍ରାର୍ଥନା ତମେ ପୂରା କର। ବେବିକୁ ନେଇ ତାର ସବୁ ସ୍ୱପ୍ନ ସତ ହଉ, ଆଉ ମୋ ଭାଗର ଆଶୀର୍ବାଦ ବି ତମେ ତାକୁ ଦେଇଦିଅ ପ୍ରଭୁ।
ତାରିଣୀ, ସମସ୍ତେ ଏଇଠି ଅଛନ୍ତି, ହେଲେ ତୁଷାର ଦେଖାଯାଉନି, ସେ କୁଆଡ଼େ ଗଲା?
ବଡ଼ମା, ତାଙ୍କର ଗୋଟେ ଅର୍ଜେଣ୍ଟ କେସ୍ ଥିଲା ତ ସେଥିପାଇଁ ସେ ଯାଇଛନ୍ତି, ଏବେ ଆସୁଥିବେ।
ତାକୁ ମନା କରାହେଇଥିଲା ନା ଆଜି କିଛି କାମ ନ ରଖିବା ପାଇଁ, ସେ କେମିତି ମନେ ମନେ କାହାକୁ କିଛି ନ କହି ପଳେଇଲା।
ଅପା, ତାର ବୋଧେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥିପାଇଁ ସେ ଯାଇଛି।
ହଁ ମା, ଆପଣ ଠିକ୍ କହିଛନ୍ତି। ସେତିକି ଇମ୍ପୋର୍ଟାଣ୍ଟ ନ ହେଇଥିଲେ ତୁଷାର ଆଜି ପୂଜା ଛାଡ଼ିକି ଯାଇନଥାନ୍ତେ।
ଯେତେ ଯାହା ହେଲେ ବି ତୁଷାର ତା ଛୁଆର ଯତ୍ନ ନେବା ଦରକାର ଆଉ ତାର ଦେଖାଶୁଣା କରିବା ଦରକାର।
ସେ ତ ସେଇଆ ହିଁ କରୁଛନ୍ତି ବଡ଼ମା। ନାଇଁ ମାନେ ମୋର କହିବା କଥା ହେଲା କି ତୁଷାର ମୋର ବହୁତ ଭଲ ଭାବରେ ଧ୍ୟାନ ରଖୁଛନ୍ତି।
ତାରିଣୀ, ସ୍ୱାମୀକୁ କେମିତି ଗାଳିରୁ ବଞ୍ଚେଇବାକୁ ହୁଏ ସେଇଟା କେବଳ ତତେ ଜଣା, କିନ୍ତୁ ସେ ଆସୁ, ଆଜି ତାକୁ ମୋ ପାଖରୁ କେହି ବଞ୍ଚେଇ ପାରିବନି। ମନା କରାହେଇଥିଲା ଆଜି କାମ ରଖିବୁନି ବୋଲି, ତୁ କୁଆଡ଼େ ଯାଇଥିଲୁ? ଆଉ ତାରିଣୀକୁ ଛାଡ଼ି, ଶିବରାତ୍ରି ପୂଜା ଛାଡ଼ି ତୋର ଏମିତି କି କାମ ପଡ଼ିଲା ଯେ ତୁ ଚାଲିଗଲୁ?
ତୁଷାର, ଏ ଝିଅ କିଏ ବାବା?
ତୁଷାର, ତାରିଣୀ କହୁଥିଲା ତୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛୁ, ହେଲେ ଇଏ କିଏ?
ମୁଁ ହିଁ ଏମାନଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଚ୍ଛା, ତମେ ତାରିଣୀଙ୍କ ଭଉଣୀ ତାରା ନା? ହଁ, ଦେଖିଲ, କେହି ମତେ କହିଛନ୍ତି କି? ତଥାପି ମୁଁ ଚିହ୍ନିଦେଲି ନା? ଆଉ ଆପଣ ହେଲେ ବଡ଼ ମା, ମୁଁ ଠିକ କହିଲି ନା?
ହଁ, ତମେ ଠିକ କହିଲ, ହେଲେ ଆମେମାନେ ଏବେ ଯାଏ ଜାଣିପାରିଲୁନୁ ତମେ କିଏ। ଆଉ ତୁଷାର, ଏସବୁ କ'ଣ ବାବା? ଆଉ ଇଏ କିଏ? ଆଉ ତୁ ସକାଳୁ ସକାଳୁ ପୂଜା ଛାଡ଼ି କୁଆଡ଼େ ଯାଇଥିଲୁ?
ସେ ମୋ ପାଖକୁ ଯାଇଥିଲେ। ଆକ୍ଚୁଆଲି ମୋ ନାଁ ତନ୍ଭି, ଆଉ ମୁଁ
ଆକ୍ଚୁଆଲି ଇଏ ହେଉଛନ୍ତି ମୋ ସାଙ୍ଗର ୱାଇଫ୍। ସେ କଥା କ'ଣ କି ବଡ଼ମା, ତନ୍ଭି ଏବେ ପ୍ରେଗନେଣ୍ଟ ଅଛନ୍ତି, ଆଉ ମୋ ସାଙ୍ଗ ସେ ଆକ୍ଚୁଆଲି ଟିକେ ଆବ୍ରୋଡ୍ ଯାଇଛି ତାର କିଛି କାମ ପାଇଁ, ଫେରୁ ଫେରୁ 5-6 ମାସ ଲାଗିଯିବ। ସେଥିପାଇଁ ତାଙ୍କୁ ଏଭଳି କଣ୍ଡିସନରେ ବାହାରେ କୋଉଠି ଛାଡ଼ିକି ଗଲେ କାଳେ ତାଙ୍କୁ ଦେଖାଶୁଣା କିଏ ଠିକ୍ସେ କରିପାରିବ କି ନାହିଁ, ସେଇଥିପାଇଁ ସେ ମୋତେ କହିଲା ଟିକେ ଆଡ଼ଜଷ୍ଟ କରିବା ପାଇଁ। ବଡ଼ମା, ଜେଜେବାପା, I am sorry, ମୁଁ ଆପଣମାନଙ୍କୁ କାହାକୁ କିଛି ନ କହି ତନ୍ଭିକୁ ହଠାତ୍ ଏମିତି ନେଇକି ଘରକୁ ଚାଲି ଆସିଲି। ଆକ୍ଚୁଆଲି ସେ ମୋତେ ସକାଳୁ ସକାଳୁ କଲ୍ କଲେ ହସ୍ପିଟାଲ ଯିବା ପାଇଁ, ଆଉ ମୁଁ ସେଇଥିପାଇଁ ସକାଳୁ ତରତର ହେଇକି ଚାଲିଗଲି। ତାଙ୍କୁ ତାଙ୍କ ଘରେ ଏକୁଟିଆ ଛାଡ଼ିକି ଆସିଲେ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ସେଇଥିପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଲି। ଜେଜେବାପା, ମୁଁ କିଛି ଭୁଲ କଲି କି? ବଡ଼ମା, ଜେଜେବାପା, ଏବେ ତାରିଣୀଙ୍କର କଣ୍ଡିସନ ଯାହା, ତନ୍ଭିଙ୍କର କଣ୍ଡିସନ ଏକ୍ଜାକ୍ଟଲି ସେଇଆ। ଓ ଏମିତି କଣ୍ଡିସନରେ ଝିଅ ପିଲାଟା ଏକୁଟିଆ କୁଆଡ଼େ ଯିବେ? ତା ଛଡ଼ା ମୁଁ ମୋ ସାଙ୍ଗକୁ କଥା ଦେଇଛି, ମୁଁ ତନ୍ଭିଙ୍କର ପୁରା କେୟାର ନେବି। କିନ୍ତୁ ଯଦି ଆପଣମାନେ ଚାହାନ୍ତିନି କି ତନ୍ଭି ଏଠି ରୁହନ୍ତୁ ବୋଲି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତନ୍ଭିଙ୍କର ବାହାରେ କୋଉଠି କିଛି ବ୍ୟବସ୍ଥା କରିଦେଉଛି।
ନା, ସେସବୁର କିଛି ଦରକାର ନାହିଁ। ତାରିଣୀ ଯେମିତି ମୋ ବୋହୂ, ତନ୍ଭି ବି ସେମିତି ମୋ ବୋହୂ ପରି। ତେଣୁ ସେଇଠି ରହିଲେ ମୋର କିଛି ଆପତ୍ତି ନାହିଁ।
Thank you, thank you ଜେଜେବାପା। ମଲା ମଣିଷ, କିଛି ଗୋଟେ ଭୁଲ ଭାଲ କରିଦେଲି ବୋଧେ। ହିଟଲର ବୁଢ଼ା କ'ଣ କିଛି କହୁନି।
ଭଗବାନ ତୋର ମଙ୍ଗଳ କରନ୍ତୁ ମା, ତୋ ପେଟରେ ବଢୁଥିବା ପିଲା କୂଳ ଉଜ୍ଜଳ କରୁ।
Thank you, thank you ସମସ୍ତଙ୍କୁ ମତେ ଏଠି ରହିବାର ଅନୁମତି ଦେଇଥିବାରୁ।
ତାରିଣୀ,